गणपति के लिए कुछ बोलना चाहते हैं? क्या?
लाइव चल रही है, लाइव लाइव।
ଲାଇଭ୍ ଚାଲିଛି।
नमस्ते। आज गणपति के 10 दिन के बाद इनका आज विसर्जन किया गया जा रहा है। ये विद्या के भगवान जी हैं, ये हमें विद्या देते हैं, सभी मुश्किलों में भी हमारा साथ रखते हैं।
ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଗୁରୁଜନ, ଗୁରୁମା ବୃନ୍ଦ ଏଣ୍ଡ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏଇ ବିସର୍ଜନ ଦିବସରେ ମୁଁ କିଛି କହିବାକୁ ଚାହୁଁଛି। ଏତିକି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ମୋତେ କହିବାକୁ ବକ୍ତୃତା ହାସଲ କରିଛନ୍ତି। ଗୋଟେ ବର୍ଷ ମାନେ ଆମର ହେଉଛି 12 ମାସ, 12 ମାସରୁ ଭାଦ୍ରବ ମାସରେ ଗୋଟେ ପର୍ବ ଆସୁଛି, ସେଇଟା ହେଉଛି ଆମ ଗଣେଶଙ୍କର ଗୋଟେ ଦିନ। ସେଠି ଆମେ ବିଦ୍ୟା, ଆମେ ପାଠ ପଢୁଛେ, ଆମେ ଆମ ଆଗକୁ କିଛି କରିବାକୁ ଚାହୁଁଛେ, ସେଥିପାଇଁ ଆମେ ବିଦ୍ୟାକୁ ପ୍ରଣାମ କରୁଛେ। ତ ସେ ବିଦ୍ୟାର ସାକ୍ଷାତ ହେଉଛନ୍ତି ଶ୍ରୀ ଗଣେଶ। ତ ତାଙ୍କୁ ଆମେ ପ୍ରଥମ ପୂଜ୍ୟ ବୋଲି ମାନୁଛୁ ଏବଂ ତାଙ୍କୁ ଆମେ ପ୍ରଥମ ପୂଜ୍ୟ ବୋଲି ମାନୁଛୁ ଏବଂ ତାଙ୍କ ପାଇଁ ଆମେ ଗୋଟେ ପୂଜା ରଖିଛୁ। ସମସ୍ତଙ୍କଠୁ, ସବୁ ଭଗବାନଙ୍କଠୁ ତାଙ୍କ ହେଉଛନ୍ତି ଶ୍ରେଷ୍ଠ ଭଗବାନ। ଆଉ ତାଙ୍କ ଅର୍ପଣ ଦେଇକି ଆମେ ତାକୁ 10 ଦିନ ରଖୁଛୁ। ଭାଦ୍ରବ ମାସରେ ପ୍ରଥମ ଦିନ ଆମେ ଗଣେଶ ପୂଜାକୁ ସ୍ଥାପନ କରୁଛେ ଘରେ, ଆଉ 10 ଦିନ ପରେ ତାଙ୍କୁ ବିସର୍ଜନ କରାହେଉଛି। କାରଣ ତାଙ୍କେ ତାଙ୍କ ମାଆଙ୍କ ପାଖକୁ ତାଙ୍କେ ଯାଇପାରିବେ। ତାଙ୍କ ମାଆଙ୍କ ଅନୁମତି ନେଇକି ତାଙ୍କେ ଆମ ପାଖକୁ ଆସନ୍ତି, ଏଇ ପୃଥିବୀକୁ ଆସନ୍ତି, ପୃଥିବୀକୁ ସମସ୍ତଙ୍କୁ ଦେଖିବାକୁ ଆସନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ଆସନ୍ତି। 9 ଦିନ ପରେ ତାଙ୍କ ନିଜ ମାଆଙ୍କ ପାଖକୁ ଯାଉଛନ୍ତି। ଏତିକି, ସେଇଥିପାଇଁ ସେଇ ଦିନକୁ ଆମେ ବିସର୍ଜନ ବୋଲି କହୁଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କ'ଣ କଲା? ଠାକୁର ପୂଜା କରୁଛୁ, ଇଏ କରୁଛୁ ଆଉ ହଁ।
ମାଲିକ ତାଙ୍କର ଦେଇ ଚାଲିଛନ୍ତି ଆଉ ମୁଁ ମାଲିକ ତାଙ୍କର।
नहीं बन रहा वीडियो, देख।
ବିଜୟ, ଷ୍ଟାର୍ଟ। ଗଣେଶ ପୂଜା ପାଇଁ ତମେ କ'ଣ କହିବାକୁ ଚାହୁଁଛ କି?
କ'ଣ ଆଉ କହିବି? ଆଉ ଯାଉ, ଏତିକି ଚାହୁଁଛି ଅନୁଷ୍ଠାନ ବଞ୍ଚି ରହୁ ଆଉ ତାଙ୍କ ଦୟାରୁ ଆମମାନଙ୍କ ସମସ୍ତେ ଯେମିତି ଭଲରେ ରହୁ, ଏତିକି କହିବାକୁ ଚାହୁଁଛି ଆଉ କଣ।
ଠାକୁରଙ୍କର ଅନୁଷ୍ଠାନ ବଞ୍ଚି ରହୁ।
ଆପଣ କେତେ ବର୍ଷ ହେଲା କଲେଣି ଏଇଟା?
4 ବର୍ଷ।
4 ବର୍ଷ, 4 ବର୍ଷ ହବ ଆଉ।
4 ବର୍ଷ କମ୍ପ୍ଲିଟ୍ ହେଲା।
ଆଚ୍ଛା, ଠିକ ଅଛି।
ଏତିକି ଆଉ ତାଙ୍କୁ ଆମେ ଏଇଭଳିଆ ଯେମିତି ସବୁ ବର୍ଷ କରିବାକୁ ଚାହୁଁଛୁ, କରିବୁ।
ବାବା ଆମର ରକ୍ଷା କରନ୍ତି, ସେ ସମସ୍ତଙ୍କର ମଙ୍ଗଳକାରୀ। ଭଲ କହିଲା।
ଇଏ ହେଉଛି ଆମ ଝିଅ। ଇଏ ବର୍ତ୍ତମାନ ଡକ୍ଟରୀ କରିବା ପାଇଁ ଚାହୁଁଛି। ମୁଁ ଏ ଜଗନ୍ନାଥ ମାଆରେ ପ୍ରାର୍ଥନା କରୁଛି କିମ୍ବା ଇଏ ଆମର ଗଣେଶ ପୂଜା ଏ ଉତ୍ସବରେ ମୁଁ ବି ପ୍ରାର୍ଥନା କରୁଛି, ଝିଅର ଡକ୍ଟରୀ ସଫଳତା ହଉ, ସେତିକି ମୋର ପ୍ରାର୍ଥନା। ଏତିକି କହୁଛି। କୁହନ୍ତୁ, ସମସ୍ତେ କୁହନ୍ତୁ, ଗଣପତି ବାପା।
ଟିକେ।
ଖରାପ ହଉଛି ବାହାରୁଛ ଖାଲି ଖାଲି ଡବଲ ପର୍ସନ ହବ।
ହଁ, ଠିକ ଅଛି, ଠିକ ଅଛି।
ସେଟା ଖରାପ ହଉଛି, ସେଟା ଖରାପ ହଉଛି।
ସାରଙ୍କର ଭାଉଜଙ୍କର ଦୁଇ ଜଣଙ୍କ ଭିଡ଼ିଓ ଟିକେ ଅଧିକ ହେବା ଦରକାର। ଗଣପତି ବାପା।
ମୋରିଆ। ଏପଟେ ଏପଟେ, ବାଁ ପଟେ, ବାଁ ପଟେ।
ଗୋଟେ ରିଲ୍ସ।
ଧୀରେ ଧୀରେ କ୍ୟାମେରା।
ଗଲା, ମେନ୍ ଲୋକଟା ପଛକୁ ଛାଡ଼ି ଦେଇଛ ଆଉ ମେନ୍ ଲୋକଟା ପଛକୁ ଛାଡ଼ି ଦେଇଛ।
ଭଲ କହିଲା ଆଉ।